ଚିନ୍ତା ବଢ଼ାଉଛି ଛତିଶଗଡ଼, ବଢ଼ୁଛି କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 1910 ନୂଆ କେସ୍। ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଆଉ 170 ପଜିଟିଭ୍। ନୂଆପଡ଼ାରୁ ସର୍ବାଧିକ 27। ମିଳିବ ମୃତ ମହିଳାଙ୍କ ପରିଚୟ। ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା ଜବତ କଙ୍କାଳ ସ୍କେଚର ପୋଷ୍ଟର। ରହିଛି ମହିଳାଙ୍କ ବୟସ, ଉଚ୍ଚତା ଏବଂ ଜବତ ସାମଗ୍ରୀର ତଥ୍ୟ। ମାର୍ଚ୍ଚ 12ରେ ଯାଆଁଳା ଫାଣ୍ଡି ପରିସରରୁ କାରରୁ ମିଳିଥିଲା ସ୍କେଲିଟନ୍। ତାଲଚେର ଟିଟିପିଏସ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ। ଷ୍ଟେଜ୍ 3 ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ପ୍ରଦୂଷଣ ବୋର୍ଡର ରହିଛି ଅନୁମତି। ପର୍ଯ୍ୟାୟକ୍ରମେ ୟୁନିଟ୍ ବନ୍ଦ, ପ୍ରଭାବିତ ହେବେ 50,000 ଉର୍ଦ୍ଧ୍ୱ ଲୋକ। ଜଷ୍ଟିସ୍ ଏନ୍ଭି ରମଣା ହୋଇପାରନ୍ତି ପ୍ରଧାନ ବିଚାରପତି। ସିଜେଆଇ ଏସ୍ଏ ବୋବଡେ କଲେ ନା ସୁପାରିଶ। କେନ୍ଦ୍ର ସରକାରଙ୍କୁ ଲେଖିଲେ ଚିଠି। 2022 ଅଗଷ୍ଟ 26ରେ ନେବେ ଅବସର।